ରାସ୍ତା ନଥିବାରୁ ଷ୍ଟ୍ରେଚରରେ ବୁହାହେଲେ ଗର୍ଭବତୀ ମହିଳା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବାଡ଼େଗୁଡ଼ା ପଞ୍ଚାୟତ ପଡ଼େରମା ଗାଁରେ। ଗାଁର ଲକ୍ଷ୍ମୀ ନାୟକ ନାମକ ଏକ ମହିଳାକୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ଘର ଲୋକ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚିଲା ବାଡ଼େଗୁଡ଼ା ପର୍ଯ୍ୟନ୍ତ, କିନ୍ତୁ ପଡ଼େରାମା ଗାଁକୁ ଭଲ ରାସ୍ତା ନଥିବାରୁ ବାଡ଼େଗୁଡ଼ାରେ ଆମ୍ବୁଲାନ୍ସଟି ରହିଯାଇଥିଲା। ଫଳରେ ambulance pharmacist Bidyadhar Sahu, pilot Alok Kumar Nayak ଓ ସଞ୍ଜୟ ଦଳବେହେରାଙ୍କ ପ୍ରଚେଷ୍ଟାରେ ଷ୍ଟ୍ରେଚରରେ ଦୀର୍ଘ 3 କିଲୋମିଟର ବୋହି ମହିଳାଙ୍କୁ ନେଇଥିଲେ ଏବଂ ଗାଡ଼ିରେ ମହିଳାଙ୍କୁ ଅଡ଼ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ମେଡିକାଲରେ ମହିଳାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିବା ବେଳେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ନେଇ ଡାକ୍ତର ଅମରେଶ କୁମାର ପାତ୍ର କହିଛନ୍ତି। ତେବେ ବାଡ଼େଗୁଡ଼ାଠାରୁ ପଡ଼େରେମା ରାସ୍ତା ନିର୍ମାଣ ନିମନ୍ତେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ଦୀର୍ଘ ଦିନ ହେଲା ରାସ୍ତା ନିର୍ମାଣ ହୋଇପାରୁନି। ଗାଁକୁ ଭଲ ରାସ୍ତାଟିଏ ହେଲେ ମୌଳିକ ସୁବିଧା ପାଇପାରିବେ ବୋଲି ଗ୍ରାମବାସୀ କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ବ୍ଲକ ପ୍ରତିନିଧି ମଜେଶ ରହିତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।